ଇଡି ଅଫିସରେ ପୁଅକୁ ଦେଖି ଭୋ ଭୋ ହୋଇ କାନ୍ଦିଲେ ସୁନ୍ଦରୀ ଅର୍ଚ୍ଚନା, କହିଲେ ସବୁ ରହସ୍ୟର କଳା କାହାଣୀ। ଆଜି ସକାଳୁ ସକାଳୁ ଅର୍ଚ୍ଚନା ନାଗଙ୍କୁ ଭେଟିବା ପାଇଁ ଅର୍ଚ୍ଚନାଙ୍କ 5 ବର୍ଷର ପୁଅ ଆସି ପହଞ୍ଚିଥିଲା ଇଡି କାର୍ଯ୍ୟାଳୟରେ। ଆଉ ନିଜ ପୁଅକୁ ଦେଖି ଅର୍ଚ୍ଚନା କୁଣ୍ଡେଇ ଧରି ଭୋ ଭୋ ହୋଇ କାନ୍ଦି ପକାଇଥିଲେ। ଆଉ ମା ପୁଅ ଉଭୟ କିଛି ସମୟ ଧରି କଥା ମଧ୍ୟ ହୋଇଥିଲେ। ଆଉ 5 ବର୍ଷର କୁନି ପୁଅ ମା ଅର୍ଚ୍ଚନାକୁ ପଚାରିଥିଲେ, ମା, ତୁ ଘରକୁ କେବେ ଯିବୁ? ତୁ କ'ଣ ପାଇଁ ଘରକୁ ଯାଉନୁ? ତୁ କ'ଣ ଏଇଠି ରହିଯିବୁ? ଏମିତି ଅନେକ କିଛି ପ୍ରଶ୍ନ କରିଥିଲେ ଅର୍ଚ୍ଚନାକୁ ତାଙ୍କ ପୁଅ, ଆଉ ଯାହାର ଉତ୍ତର କିଛି ବି ଦେଇପାରିନଥିଲେ ଅର୍ଚ୍ଚନା। ପୁଅକୁ ଛାତିରେ ଜାବୁଡ଼ି ଧରି ଭାବବିହ୍ୱଳ ହୋଇପଡ଼ିଥିଲେ ଅର୍ଚ୍ଚନା। ଆଉ ପୁଅକୁ କହୁଥିଲେ କି ଠିକ୍ ସମୟରେ ଖିଆପିଆ କରିବୁ ଆଉ ପାଠ ମନ ଦେଇ ପଢ଼ିବୁ। ଆଉ ଏ ସମୟର ଦୃଶ୍ୟ ସେଠାରେ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ତେବେ ଅର୍ଚ୍ଚନା ତାଙ୍କର କଳାକାରନାମା ପାଇଁ ଯେବେଠାରୁ ଗିରଫ ହୋଇଛନ୍ତି, ସେବେଠାରୁ ତାଙ୍କ ପୁଅକୁ ଭେଟି ନାହାନ୍ତି। ଆଉ ଆଜି ଇଡି କାର୍ଯ୍ୟାଳୟ ଭିତରେ ମା ପୁଅ ଭେଟ ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ଆଉ ପାଖରେ ରହିଥିଲେ ଅର୍ଚ୍ଚନା ନାଗଙ୍କ ବାପା। ଆଉ ଏ ଦୃଶ୍ୟ ଦେଖିସାରି ସେ ବି ମଧ୍ୟ କାନ୍ଦି ପକାଇଥିଲେ। ତେବେ ଅର୍ଚ୍ଚନା ତାଙ୍କ ପୁଅକୁ ପ୍ରଶ୍ନ ଉତ୍ତର ଦେବାକୁ ଯାଇ କହିଥିଲେ କି ତୁ ବ୍ୟସ୍ତ ହୁଅନା, ସବୁ କିଛି ଠିକ୍ ହେଇଯିବ, ପୁଣି ଘରକୁ ଫେରିବି ଆଉ ତୋ ପାଖରେ ରହିବି, ତତେ ସ୍କୁଲକୁ ନେଇକି ଯିବି ଆଉ ତୋ ମନ ପସନ୍ଦର ଖାଇବା ନିଜେ ରାନ୍ଧିକି ଦେବି, ଆଉ ଅଳ୍ପ ଦିନ ତୁ ଟିକେ ଅପେକ୍ଷା କରିଯା। ଏମିତି କିଛି କହି ଅର୍ଚ୍ଚନା ତା ପୁଅକୁ ବୁଝାଇ ଦେଇଥିଲେ। ଆଉ ତାପରେ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜିର କରାଯାଇଛି। ଆଉ ସେପଟେ ମଧ୍ୟ କୋର୍ଟରେ ପହଞ୍ଚି ଯାଇଛନ୍ତି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ। ଆଉ ମିଳିଥିବା ସୂଚନା ଅନୁଯାୟୀ ଜଗବନ୍ଧୁଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ନିବେଦନ କରିପାରେ ଇଡି। ଜଗବନ୍ଧୁକୁ 15 ଦିନ ପାଇଁ ରିମାଣ୍ଡରେ ଆଣିବା ପାଇଁ ନିବେଦନ କରିପାରେ ଇଡି। ଆଉ ଏସବୁ ମାମଲା ଅଧିକ ତଥ୍ୟ ମିଳିପାରେ ବୋଲି ଆଶା ରଖିଛି ଇଡି। ଆଉ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସାମ୍ନାସାମ୍ନି ଜେରା କରାଯିବ ବୋଲି ସୂଚନା ମଧ୍ୟ ମିଳିଛି। ଆଉ ଆଜି ନିଜ ପୁଅକୁ ଦେଖି ଅର୍ଚ୍ଚନା ତାଙ୍କର ଲୁହକୁ ସମ୍ଭାଳି ପାରିନଥିଲେ। ତେବେ ଦର୍ଶକ ବନ୍ଧୁ, ଏପରି ନୂଆ ନୂଆ ଅପଡେଟ୍ ଖବର ଦେଖିବା ପାଇଁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ। ରହୁଛୁ, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।